ଜୟ ଜଗନ୍ନାଥ। ନମସ୍କାର, ଓମ୍ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା ଦେଶ ବିଦେଶରେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନଜର ପକାଇବା ପୂର୍ବରୁ ଆଜି ରହିଛି କ'ଣ ଅପଡ଼େଟ୍ ଖବର, ପୁରା ଭିଡ଼ିଓ ପରେ ନଜର ପକାଇ ନେବା। ହଁ ଦର୍ଶକ ବନ୍ଧୁ, ଏବେ ଏବେ ଅପଡ଼େଟ୍ ଖବର ସାମ୍ନାକୁ ଆସିଛି। ପମ କିଷାନ ଯୋଜନାରେ ଆପଣମାନେ ପାଇପାରିବେ 2000 ଟଙ୍କା। ଆଉ ଆପଣମାନଙ୍କର ଯଦି ନୂଆକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିୟରେଷ୍ଟ ଆପଣଙ୍କର CSC centre ବା ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଆପଣ ତୁରନ୍ତ ଆକୁ ଆପ୍ଲାଏ କରନ୍ତୁ। ଏଇଟା ମଧ୍ୟ ଆପ୍ଲାଏ କରିସାରିଲା ପରେ ଫେବୃଆରୀ 24 ତାରିଖରେ ଏହା ଆପଣଙ୍କ ଖାତାକୁ ନିଶ୍ଚିତ ଆସିବ 2000 ଟଙ୍କା। ଯେଉଁମାନଙ୍କର କଟିଯାଇଛି, ସେମାନେ ମଧ୍ୟ ବାରମ୍ବାର ବାରମ୍ବାର ଜନସେବା କେନ୍ଦ୍ରକୁ ଯାଉଛନ୍ତି ଏବଂ ଆପଣଙ୍କର ହେଉନି। ଏଠି ଆପଣଙ୍କୁ ମନେ ରଖିବା ଦରକାର, ଆପଣଙ୍କ ଆକାଉଣ୍ଟ କାହିଁକି କଟିଲା ଏବଂ କ'ଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ଏଇଟା ହେଉଛି ବଡ଼ ପ୍ରଶ୍ନ। ଏହି ବଡ଼ ପ୍ରଶ୍ନକୁ ସିଧାସଳଖ ଆକୁ କାଉଣ୍ଟର କରିଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହାୟତାରେ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହାୟତାରେ ଯେଉଁ ପମ କିଷାନ ଯୋଜନା, ଏହି ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଏକ ଭଲ ଖବର ଆଣିଦେଇଛନ୍ତି। ଯେଉଁମାନେ ପମ କିଷାନ ଯୋଜନାରେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଇନାହିଁ, ସେମାନେ ମଧ୍ୟ ତୁରନ୍ତ ଏହି ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ସର୍ବଶେଷରେ କହିବାକୁ ଚାହୁଁଛୁ, ଯଦି ଆପଣଙ୍କର DBT ଆପଣଙ୍କର ଯଦି ମାଧ୍ୟମରେ ଏଇଟା ଭୁଲ ଥାଇପାରେ, ଆପଣ eKYC ମାଧ୍ୟମରେ ଆପଣଙ୍କର ଯଦି ଭୁଲ ଥାଇପାରେ, ତାହେଲେ ଆପଣ ତୁରନ୍ତ ଜନସେବା କେନ୍ଦ୍ରକୁ ସିଧାସଳଖ ଯାଆନ୍ତୁ ଏବଂ ଆପଣ ଷ୍ଟାଟସ୍ ଦେଖନ୍ତୁ। ଆପଣ କିପରି ଆକୁ ଆପ୍ଲାଏ କରିବେ? ବଡ଼ କଥା ହେଉଛି, ଆପଣ ଆକୁ କିପରି ଷ୍ଟାଟସ୍ ଦେଖିବେ? ଆପଣ 2000 ଟଙ୍କା ପାଇବାକୁ ଚାହୁଁଥିଲେ ତାହା ଏବଂ ତିନୋଟି କାମ ଆପଣ ନିଶ୍ଚିତ କରିବାକୁ ପଡ଼ିବ। ଆପଣଙ୍କ ଦେଖନ୍ତୁ, ଆପଣଙ୍କର ଯେଉଁ ପମ କିଷାନକୁ ଯେଉଁ ସରକାରଙ୍କ ତରଫରୁ ଯେଉଁ ବିଜ୍ଞପ୍ତି ଜାରି ପରେ ଲିଷ୍ଟ ଆସିଛି, ଆପଣଙ୍କ ମୋବାଇଲରେ ମଧ୍ୟ ଦେଖିପାରିବେ। କେମିତି ଆକୁ ଦେଖିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହୁଛି। ଆପଣଙ୍କୁ କହିବାର ତାତ୍ପର୍ଯ୍ୟ ହେଉଛି, ଆପଣଙ୍କର ଯଦି ଲ୍ୟାଣ୍ଡ ଆପଣ ପଟ୍ଟା ଦେଇଥିବେ, ତାହେଲେ ଆପଣ ବ୍ୟାଙ୍କର ଡିଟେଲ୍ସ ଡାଟା ଦେଇଥିବେ ଆଉ ମୋବାଇଲ ନମ୍ବର ସହିତ ଆପଣଙ୍କର ଆଧାର ନମ୍ବର ଯେମିତି ଲିଙ୍କ ହୋଇଥିବାର ଆବଶ୍ୟକ ଥିବ। ସେଥିଲାଗି ଆପଣଙ୍କର ଏଇଟା ବିଲକୁଲ କଟିବ ନାହିଁ। ଯଦି ଆପଣଙ୍କର ଏଇ ମାଧ୍ୟମରେ ପଇସା ଆପଣଙ୍କ ଆକାଉଣ୍ଟ କଟି କଟି କେତେ କଟିଥିବ ନା 2-2 ହଜାର, ଯେଉଁ ବର୍ଷକୁ 2-2 ହଜାର କରିକି ଦିଆଯାଉଛି, 6000 ଆପଣଙ୍କର ଆକାଉଣ୍ଟ ମଧ୍ୟ ଆକାଉଣ୍ଟରେ ଥିବ। ଆପଣ ସିଧାସଳଖ ଆପଣ ଦେଖିପାରିବେ। କାହା ମାଧ୍ୟମରେ ଦେଖିପାରିବେ ନା pmkisan.govt.in, ଏଇ ସାଇଟ୍କୁ, ମାନେ ଅଫିସିଆଲ ସାଇଟ୍କୁ ଆପଣ ଯିବେ। ଯାଇସାରିଲା ପରେ ଷ୍ଟାଟସ୍ ଦେଖିବେ। ଆଉ ଯେଉଁ ଷ୍ଟାଟସ୍ ଦେଖି ସାରିଲା ପରେ ଆପଣ ଦେଖିବେ ଆପଣଙ୍କର କ'ଣ ପାଇଁ କଟିଛି। ଆପଣ ତୁରା ତନ୍ନ ତନ୍ନ କରିକି ଆପଣ ଦେଖିପାରିବେ କ'ଣ ପାଇଁ ଆପଣଙ୍କର କଟିଛି। ଯଦି କଟିଥାଏ, ତାହେଲେ ଆପଣ ନିୟରେଷ୍ଟ ଜନସେବା କେନ୍ଦ୍ରକୁ ଯିବେ। ଜନସେବା କେନ୍ଦ୍ରକୁ ଯଦି ଆପଣ ନୂଆ ଯଦି କରୁଥାନ୍ତି, ପୁଣି 24 ତାରିଖରେ ପୁଣି ଆପଣଙ୍କୁ ପମ କିଷାନ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନିଶ୍ଚିତ ଯିବ। କ'ଣ କରିବା ଦରକାର ନା ଆପଣ ଆଧାର କାର୍ଡ଼ ଦେବେ, ଆପଣ ଲ୍ୟାଣ୍ଡର ସିଟ୍ ଦେବେ, ଆପଣଙ୍କର ଯେଉଁଥର ଜମିର ଚାଷ କରୁଛନ୍ତି ସେଇ ଜମିର ଆପଣ ପଟ୍ଟା ଦେବେ ଏବଂ କ'ଣ କଲେ DBT ମାଧ୍ୟମରେ ଆପଣଙ୍କୁ ସରକାର ଦେବେ, DBT ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଆଉ ଯେଉଁମାନେ ବାରମ୍ବାର ଆପ୍ଲାଏ କରୁଛନ୍ତି, ସେମାନଙ୍କର ମଧ୍ୟ କଟୁଛି। କଟିବାର ମୂଳ ମନ୍ତ୍ର ହେଉଛି ଆପଣଙ୍କର ଯେଉଁଭଳି ପୂର୍ବରୁ ମୁଁ କହିଲି, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଠିକ୍ ନଥିବ, ଆପଣଙ୍କର ଲ୍ୟାଣ୍ଡ ପଟ୍ଟା, ଆପଣଙ୍କର ଯେଉଁ ଲ୍ୟାଣ୍ଡ ପଟ୍ଟା ଠିକ୍ ନଥିବ, ଆପଣଙ୍କର ବ୍ୟାଙ୍କ ଲିଙ୍କ ସହିତ ଯେଉଁ ଆଧାର କାର୍ଡ଼ ଆପଣଙ୍କର ଲିଙ୍କ ନଥିବ, ସେଥିପାଇଁ ଆପଣଙ୍କର କଟୁଛି, ବାରମ୍ବାର ଆପଣ ପରିଶାନ ହେଉଛନ୍ତି। କିନ୍ତୁ ସେ ପରିଶାନ ପାଇଁ ସରକାରଙ୍କ ତରଫରୁ ଏକ ନୂଆ ଗାଇଡ଼ଲାଇନ୍ସ କରାଯାଇଛି। ଆପଣ କୌଣସି ପ୍ରକାର ଏଠି ଅସୁବିଧାର ସମ୍ମୁଖୀନ ଯେପରି ନ ହୁଏ, କାରଣ କୃଷକ ଭାଇମାନଙ୍କ ପାଇଁ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା, କିପରି କୃଷକ ଭାଇମାନେ ନିଜ କ୍ଷେତରେ ସୁନାର ଫସଲ ଫଳାଇବେ ଏବଂ ନିଜେ ଖାଇବେ ଏବଂ ଅନ୍ୟ ଲୋକଙ୍କୁ ଖୁଆଇବେ, ସେହି ହେଉଛି ସରକାରଙ୍କ ତରଫରୁ ଏକ ପ୍ରୋଜେକ୍ଟ ମାଧ୍ୟମରେ ପମ କିଷାନ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଆନୁକୂଲ୍ୟରେ ଏହି ଯୋଜନା କୃଷକ ଭାଇମାନଙ୍କ ପାଇଁ ଏକ ପ୍ରଣୟନ କରାଯାଇଛି। ବଡ଼ କଥା ହେଉଛି, ଯେଉଁ କୃଷକ ଭାଇମାନେ ଏହି ଟଙ୍କାକୁ ନେଇକି ସେମାନେ ମଧ୍ୟ କିଛି ଜମିରେ ବା ନିଜ କ୍ଷେତରେ ଆକୁ କରିପାରିବେ, ଫସଲ କରିପାରିବେ। ବଡ଼ କଥା ହେଉଛି, ଯଦି ସରକାରଙ୍କ ତରଫରୁ ଆପଣ ମଧ୍ୟ ବ୍ୟାଙ୍କ ନେଇପାରିବେ, କେତେ ଟଙ୍କା ସୁଧ ନେଇପାରିବେ ନା 50,000 ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ ବା ବିନା ସୁଧରେ।
ବିନା ସୁଧରେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ହେଉ, SBI ହେଉ, କାନାଡ଼ା ବ୍ୟାଙ୍କ ହେଉ, ଏହି ବ୍ୟାଙ୍କ ମାଧ୍ୟମରେ ଆପଣ ମଧ୍ୟ ଟଙ୍କା ନେଇପାରିବେ। ସରକାରଙ୍କ ତରଫରୁ ଏକ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଫେବୃଆରୀ 24ରେ ଆପଣଙ୍କର 19ତମ କିସ୍ତି, ଫେବୃଆରୀ 24ରେ 19ତମ କିସ୍ତି ଆପଣଙ୍କୁ ଆପଣଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣ ଏବାଟେ କେଉଁ ମାଧ୍ୟମରେ ଆସିବ ନା DBT ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଆସିବ। ସରକାରଙ୍କର ଏହି ଯୋଜନାକୁ ସବୁଠି ସ୍ୱାଗତ କରାଯାଇଛି। ସ୍ୱାଗତ କରିବା ପରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ସରକାରଙ୍କ ଯେଉଁ ଏକ ପଦକ୍ଷେପ ନେଇଛନ୍ତି, କୃଷକମାନଙ୍କ ପାଇଁ ଏକ ପଦକ୍ଷେପ ନିଆଯାଇଛି। ଆପଣଙ୍କର 19ତମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଯିବ। ଆଉ ଯେଉଁମାନଙ୍କର ଟଙ୍କା ଯାଉନାହିଁ, ସେମାନେ ବାରମ୍ବାର ଏଠି ସେଠି ଦୌଡ଼ିକି ଆକୁ ପଚାର, ତାକୁ ପଚାର, ଏଇଭଳିଆ ପଚାରିଲେ ମୋର କାହିଁକି, ମୁଁ ତ ଆପ୍ଲାଏ କରୁଛି, ମୋର କାହିଁକି ଆସୁନି? ଏଇ ବଡ଼ ପ୍ରଶ୍ନ। ଏଇ ବଡ଼ ପ୍ରଶ୍ନକୁ ଆକୁ ସହଜ କରିବା ପାଇଁ ସରକାରଙ୍କର ନୂଆ ପଦକ୍ଷେପ ନିଆଗଲେ। କାରଣ ଏଇ ପଦକ୍ଷେପକୁ କିପରି କୃଷକ ଭାଇମାନେ କିପରି ହତାଶ ନ ହୁଅନ୍ତି, କିପରି ହଇରାଣ ନ ହୁଅନ୍ତି, ସେଥିପାଇଁ ନୂଆ ଯୋଜନା ପ୍ରଣୟନ କରାଗଲା। ନା ଆପଣ କ'ଣ କରିଥିବେ ନା ଆପଣ GOVT PN Kisan govt.in ଏ ଅଫିସିଆଲ ସାଇଟ୍କୁ ଯିବେ। ଆପଣଙ୍କର ସେଇଠୁ ମାରିଦେଲା ପରେ ଷ୍ଟାଟସ୍ ମାରିବେ, ଯେଉଁ ପିଏମ୍ କିଷାନକୁ ମାରିବେ, ଆପଣଙ୍କ ଲିଷ୍ଟ ଗୋଟେ ଥିବ। ଆପଣ ଯେଉଁମାନେ ଆପ୍ଲାଏ କରୁଥିବେ, ସେମାନଙ୍କ ଲିଷ୍ଟ ସେଇ ମୋବାଇଲରେ ଆପଣଙ୍କର ଶୋ କରିବ। ଯଦି ଆପଣ ବାହାର କରି ନ ପାରୁଛନ୍ତି, ତାହେଲେ ଆପଣ ଜନସେବା କେନ୍ଦ୍ର ଆପଣଙ୍କ ପଞ୍ଚାୟତରେ ବା ଆପଣଙ୍କ ମ୍ୟୁନିସିପାଲିଟିରେ, ଆପଣ ଯେଉଁଠି ଥାଉନାହାନ୍ତି କାହିଁକି, ଆପଣ ସେଠି ସାଇଟ୍କୁ ଯିବେ, ତାକୁ ପଚାରିବେ ମୋର ପିଏମ୍ କିଷାନ ଟଙ୍କା ଆସିଛି କି ନ ଆସିଛି। ସେ ଆପଣଙ୍କୁ ଥରୋଲି କରିଦେବ। ଯଦି ଆପଣଙ୍କର ଆସିଛି, ତାହେଲେ ଆପଣ ଯଦି ଆପଣଙ୍କର ଲିଷ୍ଟ ସେଇ ମାଧ୍ୟମରେ ଥିବ, ଆପଣ ଦେଖିଲେ ଯେଉଁ ଷ୍ଟାଟସ୍ ମାରିକି ଦେଖିବେ, ଯଦି ଆପଣଙ୍କର ଲିଷ୍ଟ ସେଥିରେ ଥିବ, ଆପଣ ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ପୁଣି 2000 ଟଙ୍କା ଯିବ। ଏଇ ସରକାରଙ୍କର ଏକ ପଦକ୍ଷେପ। ଏଇ ପଦକ୍ଷେପକୁ ସବୁଠି ସ୍ୱାଗତ କରାଯାଇଛି। ଗୋଟିଏ ବଡ଼ କଥା ହେଉଛି, ଚାଷୀ ଭାଇମାନଙ୍କର ଏକ 19ତମ କିସ୍ତିକୁ ନେଇ ସରକାର ସବୁବେଳେ ଚିନ୍ତା କରୁଥିଲେ ଏବଂ କେବେ ଆସିବ ଏଇଟା 19ତମ କିସ୍ତି, ତାହା ମଧ୍ୟ ଫେବୃଆରୀ 24 ତାରିଖରେ, 24 ତାରିଖରେ ପିଏମ୍ କିଷାନ ଟଙ୍କା ଆସିଥିବ, ଆସିବାର ମସ୍ତ ନିଶ୍ଚିତ ଅଛି। ଏବଂ ଯେଉଁମାନଙ୍କର ଟଙ୍କା ବାରମ୍ବାର ଆସୁନାହିଁ, ସେମାନେ ମଧ୍ୟ ଏଇ ନୂଆ ପଦ୍ଧତିରେ ଏଇଭଳି ଯେଉଁଭଳି କୁହାଗଲା, ଆପଣଙ୍କର ଲ୍ୟାଣ୍ଡ ସିଟ୍ ଦେବେ ଆଉ ଆପଣଙ୍କର ଆଧାର କାର୍ଡ଼ ଦେବେ, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଡାଟା ଦେବେ, eKYC କରିକି ଆପଣଙ୍କ ବ୍ୟାଙ୍କର ଯଦି ଏଇଭଳି ଖୋଲି ସାରିଲା ପରେ ପୁଣି ଆପଣ ସେଇ ସାଇଟ୍କି ଯିବେ, pnkisan.govt.inକୁ ଆପଣ ସାଇଟ୍କୁ, ଅଫିସିଆଲ ସାଇଟ୍କୁ ଯିବେ। ଯାଇସାରିଲା ପରେ ଖୋଲିବେ। ଖୋଲି ସାରିଲା ପରେ ଆପଣଙ୍କୁ ଖୋଲି ସାରିଲା ପରେ ଆପଣ ଷ୍ଟାଟସ୍ ଠିକ୍ ଭାବରେ ଅଛି, ଆପଣଙ୍କୁ ସକ୍ସେସଫୁଲ୍ ଦେଖାଇବ। ପଡ଼ିସାରିଲା ପରେ ଆପଣ ଷ୍ଟାଟସ୍ ମାରିକି ଦେଖିବେ। ଦେଖିସାରିଲା ପରେ ଆପଣଙ୍କ ଆକାଉଣ୍ଟକୁ ପୁଣି 24 ତାରିଖ ଦିନ, 24 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି। 19ତମ କିସ୍ତି ଆପଣ ଯେଉଁମାନେ ପାଇଛନ୍ତି ଆଉ ଯେଉଁମାନେ ପୁରୁଣା ପକାଇଛନ୍ତି, ସେମାନଙ୍କୁ 19ତମ କିସ୍ତି ଆସିବ। ଆଉ ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତିର ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ। ଏ ହେଉଛି ସରକାରଙ୍କର ନୂଆ ପଦକ୍ଷେପ। ଏହି ପଦକ୍ଷେପକୁ ସବୁଠି ଦିଆଯାଇଛି, ସ୍ୱାଗତ କରାଯାଇଛି। କିନ୍ତୁ ସରକାରଙ୍କର କୃଷକ ଭାଇମାନଙ୍କ ପାଇଁ ଏକ ଦରଜି ଦରଜି ସବୁବେଳେ ପାଇଁ ଉଠେ, କୃଷକ ବଞ୍ଚିଲେ ଦେଶ ବଞ୍ଚିବ। ଏଇ ଯେଉଁ ସରକାରଙ୍କ ତରଫରୁ ଏକ ଘୋଷଣା ସବୁଠି ସ୍ୱାଗତ କରିବାକୁ ମଧ୍ୟ ଦେଖିବାକୁ ମିଳୁଛି। ସମୟକୁ ଦେଖିବାକୁ ମିଳିବ ଯେଉଁ ସରକାରଙ୍କ ତରଫରୁ କୃଷକ ଭାଇମାନେ କିପରି ଭଲ ଇନକମ୍ କରିବେ ଏବଂ ତାଙ୍କର ସୁନାର କ୍ଷେତକୁ ସୁନା କରିକି ରଖିବେ ଏବଂ ଯାହା ହାରଭେଷ୍ଟିଂ କରିବେ ବା ଧାନ କରିବେ, ଗହମ ହେଉ, ଯେକୌଣସି ଜିନିଷ, ସରକାର ଆକୁ ସୁଲଭ ମୂଲ୍ୟ ନେବେ।